ରାଜ୍ୟର ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳ, ସବୁକିଛି ରେରା ଆଇନ ପରିସରଭୁକ୍ତ। ଯୋଜନା ଅନୁସାରେ ସହର ଗଢ଼ିବା ପାଇଁ 2016ରେ ଆସିଲା ରିଏଲ ଇଷ୍ଟେଟ ରେଗୁଲେଟୋରୀ ଆକ୍ଟ ବା ରେରା। 8 ବର୍ଷ ଭିତରେ ଆପାର୍ଟମେଣ୍ଟ ଗୁଡ଼ିକ କିଛିଟା ବାଟକୁ ଆସିଥିବା ବେଳେ ଏବେ ଚିନ୍ତା ବଢ଼ାଉଛି ପ୍ଲଟେଡ ସ୍କିମ୍। ସହର ଉପକଣ୍ଠରେ ଚାଷୀଙ୍କଠାରୁ ଶାଗ ମାଛ ଦରରେ କିଣାଯାଉଛି ଚାଷ ଜମି। ପରେ ଏହାକୁ ଘରବାଡ଼ିରେ ପରିଣତ କରି ଆବାସିକ ପ୍ରକଳ୍ପ ପାଇଁ ବିଲ୍ଡରମାନେ ପ୍ଲଟ୍ ବିକ୍ରି କରୁଛନ୍ତି। ମୁଖ୍ୟତଃ ଏଗୁଡ଼ିକ ସହର ଓ ଗାଁ ମଝିରେ ଥିବାରୁ କ୍ରେତାମାନେ ଆଇନ ବିଷୟରେ ଜାଣିପାରୁନାହାନ୍ତି, ଯାହାର ଫାଇଦା ଉଠାଉଛନ୍ତି ପ୍ରମୋଟର। ଏସବୁ ଅଞ୍ଚଳରେ ରେରା ଆଇନ କାର୍ଯ୍ୟକାରୀ କରିବାକୁ ପଞ୍ଚାୟତରାଜ, ରାଜସ୍ୱ ଓ ନଗର ଉନ୍ନୟନ ବିଭାଗ ସହିତ ଆଲୋଚନା ଚାଲିଛି। ଆଇନ ବିଷୟରେ ଯେପରି କ୍ରେତାମାନେ ଜାଣିପାରିବେ, ସେଥିପାଇଁ ବିଭିନ୍ନ ପ୍ରକାରର ସଚେତନତାମୂଳକ ପଦକ୍ଷେପ ନେଉଛି ରେରା। ରିଏଲ ଇଷ୍ଟେଟ୍ ବାର ଆସୋସିଏସନ କ୍ରେତା ଓ ଅଥରିଟିଙ୍କ ମଧ୍ୟରେ ସେତୁ ଭଳି କାମ କରୁଛି।
ଆପାର୍ଟମେଣ୍ଟ is concern, ରେରାର କଣ୍ଟ୍ରୋଲରେ ଆସିଗଲାଣି, କିନ୍ତୁ ମୋର ମୁଁ ପ୍ରେଜେଣ୍ଟ ଚ୍ୟାଲେଞ୍ଜ ଦେଖୁଛି ପ୍ଲଟେଡ୍ ସ୍କିମ୍। ଲୋକମାନେ ଯଦି ପ୍ଲଟେଡ୍ ସ୍କିମ୍ କିଣୁଛନ୍ତି, ଭବିଷ୍ୟତରେ ବହୁତ ହଇରାଣରେ ପଡ଼ୁଛନ୍ତି। 500 ସ୍କୋୟାର ମିଟରଠୁ ଅଧିକା ଯଦି ଗୋଟେ ପ୍ଲଟେଡ୍ ସ୍କିମ୍ ହୁଏ, ସେଥିରେ ବି ରେରା ଆପ୍ରୁଭାଲ୍ ଦରକାର, ଡେଭଲପମେଣ୍ଟ ଅଥରିଟି ମାନଙ୍କ ଆପ୍ରୁଭାଲ୍ ବି ଦରକାର। ଯଦି ଡେଭଲପମେଣ୍ଟ ଅଥରିଟି ଆଉ ରେରାର ଆପ୍ରୁଭାଲ୍ ହେବ, ପ୍ଲଟେଡ୍ ସ୍କିମ୍ ଯେଉଁ ବନିବ, ଗୋଟେ ଭଲ ଭଲ ଶୃଙ୍ଖଳିତ ଭାବରେ ବନିବ। ରୁର୍ବାନ୍ ଏରିଆ କହନ୍ତି, ମାନେ ରୁରାଲ୍ ଅର୍ବାନ୍ ମଝି ମଝିଆ ଏରିଆରେ ସେମାନେ ଚାଷ ଜମି ବିକିବା ବାହାନାରେ ପ୍ଲଟେଡ୍ ପ୍ଲଟ୍ସ ଗୁଡ଼ାକୁ ବିକିଦେବାକୁ ଚେଷ୍ଟା କରୁଛନ୍ତି। ଆମେ ତାକୁ ଟିକେ କ୍ଲିୟର ଡାଇରେକ୍ସନ୍ସ ଦେଉଛୁ, ରେଭିନ୍ୟୁ ଅଥରିଟିସ୍କୁ ଲେଖୁଛୁ ଯେ ଏଇଟା ଉପରେ ଆପଣ ନଜର ରଖନ୍ତୁ, ନହେଲେ ସହରଟି ଧୀରେ ଧୀରେ ନଷ୍ଟ ହେଇଯିବ।
ରେବା ଭାବନ୍ତୁ ଗୋଟେ bridge between real estate authority ଆଉ କଷ୍ଟମର୍ସ, ପ୍ରମୋଟର୍ସ। ଚେଷ୍ଟା କରୁଛୁ କେତେ ସୁନ୍ଦର ଭାବରେ ସମସ୍ତଙ୍କ ସହଯୋଗରେ ରିଏଲ୍ ଏଷ୍ଟେଟ୍ ସେକ୍ଟରଟା ଆଗେଇବ ଏବଂ ଗୋଟେ ଶୃଙ୍ଖଳିତ ଭାବରେ ଲୋକ ସମସ୍ତେ ଏଠି ନ୍ୟାୟ ପାଇବେ। May be a developer, may be land owner, land owner also equally developer as well as the home buyers.
ORERA O appellate ଟ୍ରିବ୍ୟୁନାଲରେ ନବନିଯୁକ୍ତ ଅଧ୍ୟକ୍ଷ ଓ ସଦସ୍ୟଙ୍କୁ ରେବା ପକ୍ଷରୁ ସ୍ୱାଗତ ଉତ୍ସବରେ କ୍ରେତାଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଥିଲା ଫୋକସ୍ ଏରିଆ। ବିଲ୍ଡରଙ୍କ ବିରୋଧରେ ଅନେକ ଅଭିଯୋଗ ଆସୁଥିବାରୁ କ୍ରେତା ମଧ୍ୟ ଜାଗା କି ଘର କିଣିବା ପୂର୍ବରୁ ଆଇନ ବିଷୟରେ ସଚେତନ ହେବା ଦରକାର। ରେବା କେବଳ ଅଦାଲତ ଭିତରେ ମହକିଲଙ୍କ ସ୍ୱାର୍ଥ ପାଇଁ ଲଢ଼ିବା ସହ ଆଇନ ବିଷୟରେ ସମସ୍ତଙ୍କୁ ଜଣାଇବା ପାଇଁ ଏହି ପ୍ରସଙ୍ଗରେ ଜାତୀୟ ସେମିନାରର ଆୟୋଜନ କରିବ। କୋର୍ଟରେ ମାମଲା ଦାୟର କରିବା ପୂର୍ବରୁ କୋର୍ଟ ବାହାରେ ସମସ୍ୟାର ସମାଧାନ ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ଏବେ ପାର୍ଟ ପ୍ଲଟ୍ କିଣାବିକାକୁ ନେଇ ଅନେକ ଦ୍ୱନ୍ଦ୍ୱ ଦେଖାଦେଇଥିବା ବେଳେ ରେରା ଆଇନ ବିଷୟରେ ଜାଣିବା ଓ ଜଣାଇବା ଜରୁରୀ ହୋଇପଡ଼ିଛି।
2023 ମସିହାରେ ଆପାର୍ଟମେଣ୍ଟ ଓନରସିପ୍ ମ୍ୟାନେଜମେଣ୍ଟ ରେଗୁଲେସନ୍ ଆକ୍ଟ ଗୋଟେ ଆସିଲା। ତାର ଗୋଟେ ରୁଲ୍ସ ତା ଅଣ୍ଡରରେ ଫ୍ରେମ୍ ହେଲା 2024 ମସିହାରେ। ଯେଉଁ ଗୁଡ଼ିକ ଲୁପହୋଲ୍ ଥିଲା ରେରା ଆକ୍ଟରେ ବା ଡେଭଲପମେଣ୍ଟ ଅଥରିଟି ଆକ୍ଟରେ, ତାକୁ କଭର କରିବା ପାଇଁ ବହୁତ ଜଲ୍ଦି ଆମେ ଗୋଟେ ସେମିନାର ନ୍ୟାସନାଲ୍ ଲେବୁଲର କରିବାକୁ ଯାଉଛୁ, ଆମର ଲୋକଙ୍କୁ ଆୱାର କରିବା ପାଇଁ, ବିଲ୍ଡରମାନଙ୍କୁ ଆୱାର କରିବା ପାଇଁ, ଖାସ କରି ହୋମ୍ ବାୟରମାନଙ୍କୁ ଆୱାର କରିବା ପାଇଁ, ଯାହା ପାଇଁ ଏ ଆକ୍ଟ ତିଆରି ହେଇଛି।
ସମସ୍ତେ ଗୋଟେ ଜିନିଷ ରିଲାକ୍ସରେ ରହୁଛନ୍ତି ଆଲରେଡ଼ି, ମାନେ କି କିଛି ବି ହେଲେ ଆମେ ଯିବୁ, ରେରାରେ ହିଁ କହିବୁ। ତ ଏଇଟା ବହୁତ ଭଲ ପ୍ଲାଟଫର୍ମ, ଯେଉଁଟାକି ମାନେ ୟଙ୍ଗ ଜେନେରେସନ୍ ମାନଙ୍କୁ ବି ହେଲ୍ପ କରୁଛି ଆସିକି କାମ କରିବା ପାଇଁ ଆଉ ପ୍ରୋତ୍ସାହିତ କରୁଛି। ରିଲିଫ୍ ମିଳୁଛି, ଡେଫିନେଟଲି ମିଳୁଛି। ଲୋକ ଆଗରୁ ଯେଉଁ ଟେନସନ୍ ହେଉଥିଲେ, ବିଲ୍ଡର ଦେଉନଥିଲା ପଇସା, ଯାହା ବି ସବୁ ପ୍ରୋବ୍ଲେମ୍ ଥିଲା, ଏବେ ଆଉ ଏତେ ଇଏ ନାହିଁ।
ରେରା ଆଇନ ଓ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଯୋଗୁଁ ପାର୍ଟ ପ୍ଲଟ୍ ବିକ୍ରି ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଗାଇଡଲାଇନ୍ ଆଣିଛନ୍ତି। ଏହାକୁ ବୁଝିବାରେ ସବ୍ ରେଜିଷ୍ଟ୍ରାରମାନେ ଅକ୍ଷମତା ଦେଖାଇଥିବା ବେଳେ ଦ୍ୱନ୍ଦ୍ୱ ଦୂର ପାଇଁ ସରକାରଙ୍କ ପଦକ୍ଷେପକୁ ଅପେକ୍ଷା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।